ଆଉ ବାବାଙ୍କ ସହିତ ମୋର ଏମିତି ବହୁତ କିଛି ସ୍ମୃତି ଅଛି। ତ ସବୁ ସ୍ମୃତି ମୁଁ କହିପାରିବିନି, ତା ଭିତରୁ ଗୋଟେ ସ୍ମୃତି ମୁଁ ନିହାତି ସେୟାର କରିବି, ଯୋଉଟା କି ଭାବିଲେ ମୋତେ ବହୁତ ହି ଦୁଃଖ ଲାଗେ। ଆଉ ମୁଁ କହିପାରିବି କି ନାହିଁ ମୁଁ ଜାଣିନି। ବାବାଙ୍କ ଉପରେ ମୋର ବହୁତ ହି ଭରସା। ଥରେ ମୁଁ ବାବାଙ୍କ କଥା କହିଲେ ମୁଁ ଇମୋସନାଲ ହେଇଯାଏ, ମୁଁ କହି ବି ପାରେନି, କାହିଁକି ନା ବାବାଙ୍କ ସହିତ ମୋର ପୁରା ପୁରା ଅଲଗା ସମ୍ପର୍କ କହିଲେ ଚଳେ। ମୁଁ ଯେବେ ବି ବାବାଙ୍କ ମନ୍ଦିରକୁ ଯାଇ ବାବାଙ୍କୁ ସାମ୍ନାରୁ ଚାହିଁପାରେ, କାହିଁକି ନା ମୁଁ ବାବାଙ୍କୁ ଯେତେବେଳେ ବି ସାମ୍ନାରୁ ଦେଖେ, ମୋ ଆଖିରୁ ଟପ୍ ଟପ୍ କି ଲୁହ ବହିଯାଏ। ମୁଁ ଜାଣିନି କଣ ପାଇଁ। ମୁଁ କିଛି ବି କହିନଥାଏ, କିଛି ଦୁଃଖ ବି ନଥାଏ, କିନ୍ତୁ ବାବାଙ୍କୁ ଦେଖିଲା ମାନେ ମୁଁ ମୋ ଲୁହକୁ ନିଜେ କଣ୍ଟ୍ରୋଲ କରିପାରେ ନା। ବାବାଙ୍କ ସହିତ ମୋର ଗୋଟେ ପୁରା ଅଲଗା। ସେଥିରୁ ମୁଁ ଆଜି ଯେହେତୁ ଗୁରୁବାର, ମୁଁ ବାବାଙ୍କ ବାର, ମୁଁ ନିହାତି ସେ ମାନେ ମୋର ଅନୁଭୂତିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଗାଁକୁ ଯାଇଥାଏ, ଆମେ ଏମିତି ବସିକି ସମସ୍ତେ ଫଟୋ ଉଠଉଥାଉ ଗାଁରେ, ମଜାମସ୍ତି ଚାଲିଥାଏ। ଗାଁକୁ ବହୁତ ଦିନ ପରେ ଗାଁକୁ ଯାଇଥାଏ। ହଠାତ୍ ଏମିତି ବସୁଛୁ, ଶୀତ ଦିନ ଥାଏ, ଖରା ପଡ଼ିଥାଏ, ତ ଆମେ ସମସ୍ତେ ବସୁଛୁ, ବାପା ବି ଆସିକି ସେଇଠି ବସିଲେ। ତ ବସିଲା ଭିତରେ ଆମେ ସମସ୍ତେ ଫଟୋ ଫଟୋ ଉଠା ଚାଲୁଛୁ। ହଠାତ୍ କିଛି ବି ନାହିଁ, ଜଣା ନଥିଲା କଣ ହେଲା, ହଠାତ୍ ବାପାଙ୍କର ସେନ୍ସ ପଳେଇଲା। ସେନ୍ସ ପଳେଇଲା ଭିତରେ ତାଙ୍କର ଏତେ ବାନ୍ତି ହେଇଛି, ମାନେ ପୁରା ଗୋଟେ ବାଲ୍ଟି କି ଦି ବାଲ୍ଟି ହବ, ପୁରା ବାନ୍ତି ହେଇଯାଇଛି। ସେନ୍ସ ଟୋଟାଲ ଫେରୁନି। ପାଣି ଛାଟି ଛାତିକୁ ଏମିତି ପ୍ରେସ୍ କରି ଯାହା ବି କଲେ ସେନ୍ସ ହିଁ ଫେରୁନି। ତ ବହୁତ ହି ସେ ମୋମେଣ୍ଟ ଆମ ପାଇଁ ବହୁତ ହି ଦୁଃଖ ଥିଲା। ତ ମୁଁ କେବେ ବି ଏସବୁ ଜିନିଷ ଆଖିରେ ଦେଖିନଥିଲି। ଏମିତି ଶୁଣେ ଲୋକଙ୍କର କଣ କଣ ହଉଛି, ମୁଁ କେବେ ବି ଦେଖିନଥିଲି, ସେଟା ମୋର ଫାର୍ଷ୍ଟ ଟାଇମ୍। ତ ମାନେ ମୁଣ୍ଡ କାମ କରୁନଥାଏ ଯେ ଆମେ କଣ କରିବୁ। ସମସ୍ତେ ପୁରା ଗ୍ୟାଦରିଂ ହେଇକି ଛିଡା ହେଇଛୁ, କିନ୍ତୁ କଣ କରିବୁ ଆମେ ଜାଣିପାରୁନୁ। ତ ହଠାତ୍ ମୋର ମନେ ପଡିଲା ଯେ ବାପାଙ୍କର ସେନ୍ସ ଆଉ ଫେରୁନି। ତ କଣ କରିବୁ ଜାଣିପାରିଲୁନି। ତ ହଠାତ୍ ମୁଁ ମୋ ସାନ ଭଉଣୀ କହିଲି, ତୁ ଯା ମୋ ପର୍ସରୁ ବାବାଙ୍କ ବିଭୂତିଟା ଆଣିବୁ। କାହିଁକି ନା ମୁଁ ଯୁଆଡେ ବି ଯାଏ, ଯାହା ବି ଯାଏ, ବାବାଙ୍କର ଗୋଟେ ଛୋଟ ଫଟୋ ଆଉ ବିଭୂତି ମୋ ପାଖରେ ସବୁବେଳେ ଥାଏ, ଯୋଉଥିପାଇଁ କି ମୁଁ ଛୋଟ ବଡ ବିପଦ ଯାହା ଆସିଲେ ମତେ ବାବା ଉଦ୍ଧାର କରିଦିଅନ୍ତି। ଆଜି ପର୍ଯ୍ୟନ୍ତ ମୋ ସହିତ କିଛି ବି ଅସୁବିଧା ସେମିତି ହେଇନି। ତ ହଠାତ୍ କଣ ହେଇଛି, ତ ଯେତେବେଳେ ସେ ବିଭୂତିଟା ଆଣିକି ବାବାଙ୍କ ଦେହରେ ବୋଳିଦେଲା, ହଠାତ୍ ବାପା ପୁରା ଆଖି ଖୋଲିକି ଅନେଇଲେ। ତ କେହି ବି ବିଶ୍ୱାସ କରିନଥିଲେ ଏମିତି ହବ। ତ ବାବାଙ୍କୁ ମୋର କୋଟି କୋଟି ପ୍ରଣାମ। ଏତେ ମାନେ ମୁଁ କହି ବି ପାରୁନି, ଏସବୁ ଜିନିଷ ସେୟାର କରିପାରୁନି। ତାପରେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲୁ। ବାପା ନିଜେ ହିଁ ଜାଣିନାହାନ୍ତି ତାଙ୍କର କଣ ହେଇଛି କି ଏତେ ବାନ୍ତି ହେଇଛି, ସିଏ କିଛି ଜାଣିନାହାନ୍ତି। ଖାଲି କହିଲେ ମୋ ଡ୍ରେସ୍ କାହିଁକି ଓଦା ହେଇଛି। ତ ଡକ୍ଟର ଦେଖିଲେ, କେତେ ଜଣ କେତେ କଥା କହିଲେ, କିଏ କହିଲେ ବ୍ରେନ୍ ଷ୍ଟ୍ରୋକ୍, କିଏ କହିଲେ ଏମିତି ଷ୍ଟ୍ରୋକ୍, କଣ ହେଇଛି କଣ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଆମେ କିମ୍ସ ନେଇକି ଗଲୁ। କିମ୍ସ ନେଇକି ଯିବା ପରେ ବହୁତ ହି ଡର ଥାଏ। ମୁଁ ଖାଲି ବାବାଙ୍କୁ ଡାକୁଥାଏ, ସେ ତ ବହୁତ ନର୍ଭସ ଲୋକ, ତାଙ୍କର କିଛି ବି ନ ହଉ। ବଟ୍ ସେ ମୋମେଣ୍ଟଟା ମୁଁ ମୋ ଲାଇଫରେ ସବୁଠୁ ଦୁଃଖ ମୋମେଣ୍ଟ ସେଇଟା। ଆଉ ବାବା ହିଁ ସେତେବେଳେ ମୋର ସାହା ଥିଲେ। ମୁଁ ଆଉ କାହାକୁ କିଛି ଡାକୁନଥିଲି। ମୁଁ ଖାଲି ଗୋଟେ ହିଁ କଥା କହୁଥିଲି, ବାବା, ଯିଏ ବି ତମ ଉପରେ ଏତେ ବିଶ୍ୱାସ କରୁଛି ତା ବିଶ୍ୱାସକୁ କେବେ ଭାଙ୍ଗନି। ତ ଫାଇନାଲି କିମ୍ସକୁ ଗଲେ, ସବୁ ଯାକ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ସବୁ ନର୍ମାଲ ଆସିଲା, କିଛି ବି ତାଙ୍କର ପ୍ରୋବ୍ଲେମ ବାହାରିଲାନି। ତ ଆଜି ମୁଁ ବାବାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ସବୁଦିନ ଶୋଇଲା ବେଳେ, ସବୁ କାମ ସାରିକି ବେଡକୁ ଗଲେ ମୁଁ ବାବାଙ୍କୁ ଧନ୍ୟବାଦ ଜଣାଏ।